ତିଗିରିଆରେ ରାଜା ସ୍ୱାଇଁଙ୍କୁ ବିରୋଧ କରାଯାଇଛି। ପଞ୍ଚାୟତ ସମିତି ବୈଠକରେ ଯୋଗ ଦେବାକୁ ଯିବାବେଳେ ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କର ଗାଡ଼ିକୁ ଅଟକାଇଛନ୍ତି ବିଜେପି କର୍ମୀ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦେଖାଦେଇଛି ପ୍ରବଳ ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚିଛି ତିଗିରିଆ ପୋଲିସ। ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ବିରୋଧ ପ୍ରଦର୍ଶନ କରାଯାଇଛି। ପଞ୍ଚାୟତ ସମିତି ବୈଠକକୁ ଯାଉଥିଲେ ବିଧାୟକ, ତାଙ୍କୁ ପ୍ରବଳ ବିରୋଧ କରାଯାଇଛି। ବିଜେପି କର୍ମୀ ତାଙ୍କର ଗାଡ଼ି ଅଟକାଇଥିବା ଦେଖିବାକୁ ମିଳୁଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଇଏ ଉତ୍ତେଜନାର ଭିଜୁଆଲ ସାମ୍ନାକୁ ଆସୁଛି। ପୋଲିସ ଉତ୍ତ୍ୟକ୍ତ କର୍ମୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସିଚୁଏସନ କଣ୍ଟ୍ରୋଲକୁ ଆସିପାରୁନାହିଁ। ଇଏ ଭିଜୁଆଲ ହିଁ ତା ବୟାନ କରୁଛି। ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, ତିଗିରିଆରେ ରାଜା ସ୍ୱାଇଁଙ୍କୁ ବିରୋଧ କରାଯାଇଛି। ପଞ୍ଚାୟତ ସମିତି ବୈଠକରେ ଯୋଗ ଦେବାକୁ ଯିବାବେଳେ ଇଏ ବିରୋଧ କରାଯାଇଛି। କାହିଁକି ବିରୋଧ ପ୍ରଦର୍ଶନ କରିଛନ୍ତି ବିଜେପି କର୍ମୀ ଏବଂ ସ୍ଥିତି କଣ ରହିଛି?
ହଁ, ଦେଖନ୍ତୁ, ଯାହା ପରିସ୍ଥିତି ଦେଖିବାକୁ ମିଳିଛି, ତେବେ ତିଗିରିଆ ଅଞ୍ଚଳରେ ଯେଉଁ ଘଟଣାଟି ଘଟିଛି, ଆଜି ତିଗିରିଆ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ସମୟରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେତେବେଳେ ଯାଇଥିଲେ ଏବଂ ସେହି ସମୟରେ ତାଙ୍କୁ ମଧ୍ୟ ବିଜେପି କର୍ମୀମାନେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲେ। ତେବେ ବିଜେପି କର୍ମୀମାନେ ପୁରେଇ ଦେଇନଥିଲେ, ବ୍ଲକରେ ପୁରେଇ ଦେଇନଥିଲେ। ତାପରେ ପୋଲିସ ଆସିବା ପରେ ସେ ମଧ୍ୟ ବିଧାୟକ ଭିତରକୁ ଯାଇଥିଲେ। ତେବେ ଯେତେବେଳେ ଏଇ ସମୟରେ ବିଧାୟକ ପହଞ୍ଚିଥିଲେ, ସେହି ସମୟରେ ଠେଲାପେଲା ମଧ୍ୟ ବିଜେପି ବିଜେଡି କର୍ମୀ ମଧ୍ୟରେ ଠେଲାପେଲା ମଧ୍ୟ ହେଇଥିଲା। ତେବେ ବିଜେପି କର୍ମୀମାନେ ପଞ୍ଚାୟତ ସମିତିରେ ବିଧାୟକଙ୍କୁ ଭିତରକୁ ପୁରେଇ ନ ଦେବା ପାଇଁ ଏ ପ୍ରକାରର କାର୍ଯ୍ୟକ୍ରମ କରିଛନ୍ତି, ଯାହାଫଳରେ କି ଯାହା ସୂଚନା ମିଳୁଛି, ତେବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଉଛି ତିଗିରିଆରେ। ତେବେ ବିରୋଧ ସମୟରେ ପୋଲିସ ମଧ୍ୟ ଏକ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ପୋଲିସ ମଧ୍ୟ ଶାନ୍ତି ଶୃଙ୍ଖଳା କରିବା ପାଇଁ ନିଶ୍ଚିତ ଭାବରେ ସେଠି ରହି ଉପସ୍ଥିତ ଅଛନ୍ତି। ଏବଂ କର୍ମୀମାନେ ମଧ୍ୟ ଯାହା ଆମେ ପଚାରୁଥିଲୁ, ଆଇଆଇସି ସହିତ ଯାହା କଥା ହଉଥିଲୁ, ସେ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ନର୍ମାଲ ସିଚୁଏସନ ଅଛି, ବର୍ତ୍ତମାନ ଉତ୍ତେଜନା ନାହିଁ ବୋଲି ଯାହା ପୋଲିସ ସୂତ୍ରରୁ ଖବର ମିଳୁଛି।
ନିହାତି ଭାବରେ ପୋଲିସ ପକ୍ଷରୁ ଯେଉଁ ସୂଚନା ମିଳୁଛି, ବର୍ତ୍ତମାନ ସମୟରେ ସ୍ଥିତି କଣ୍ଟ୍ରୋଲକୁ ଆସିସାରିଛି ଏବଂ ଇଏ ଭିଜୁଆଲ ଆସିଛି। ପଞ୍ଚାୟତ ସମିତି ବୈଠକକୁ ଯାଉଥିଲେ ବିଧାୟକ, ଯେଉଁଠି ଉତ୍ତେଜନା ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଜ୍ଞାନରଞ୍ଜନ।